ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଦ୍ୱାରା ରୋଗକୁ କିପରି ଦୂର କରିହେବ ଏବଂ ସ୍ୱାସ୍ଥ୍ୟ କିଭଳି ସୁସ୍ଥ ରହିବ, ନିରୋଗ ରହିବାର ମାଧ୍ୟମ ହେଉଛି ଏହି ଯୋଗ। ଏ ଅବସରରେ ନୟାଗଡ଼ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଷ୍ଟାଡିୟମରେ ଏକ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ଏବଂ ବିଜେପି ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର ଯୋଗ ଦେଇଥିଲେ। ଯୋଗ ଶିବିରରେ ସମ୍ବିତ 100ରୁ ଅଧିକ ଲୋକଙ୍କ ଗହଣରେ ବସି ଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏ ଅବସରରେ ଯୋଗର ଉପକାରିତା ସମ୍ପର୍କରେ ସେ ଲୋକଙ୍କୁ ବୁଝାଇଥିଲେ।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମ ଯୋଗୀ, ମାନେ ଯୋଗ ସୃଷ୍ଟି ସେଇଠୁ ହେଇଛି। ଆଉ ଆମେ ସମସ୍ତେ ଆଜି ଯୋଗ ମଧ୍ୟ କରୁଛୁ। ନୟାଗଡ଼ରେ ମୋ ପାଇଁ ଭାଗ୍ୟର ବିଷୟ ବ୍ୟକ୍ତିଗତ ଭାବରେ କି ଆମର ତିନି ଜଣ ଭଉଣୀ ଅଛନ୍ତି ଏଠି। ଆପଣ ଦେଖନ୍ତୁ, କେନ୍ଦ୍ରୀୟ ମନ୍ତ୍ରୀ ଦର୍ଶନା ଜରଦୋଶ, ସୁରତର ସିଏ MP, textile ଏବଂ ରେଲୱେର ସିଏ ମନ୍ତ୍ରୀ। ସିଏ ଆଜି ଆମ ଗହଣରେ ଆସିକି ଯୋଗ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି କି ତାଙ୍କର କନଷ୍ଟିଟ୍ୟୁଏନ୍ସି ଛାଡ଼ିକି ସିଏ ଆମ କନଷ୍ଟିଟ୍ୟୁଏନ୍ସିକୁ ଆସିଛନ୍ତି। ତାଙ୍କ କନଷ୍ଟିଟ୍ୟୁଏନ୍ସି ସୁରତରେ ଆଜି ଗୋଟେ Guinness Book of World Record ହେଉଛି, ଲକ୍ଷ ଲକ୍ଷ ଲୋକ ଆଜି ସେଠି କରୁଛନ୍ତି ଯୋଗ, କିନ୍ତୁ ସିଏ ଆସିକି ପୁରୀ ସାଂସଦୀୟ କ୍ଷେତ୍ରରେ ନିବାସ କରିଛନ୍ତି। ତା ପାଇଁ ତାଙ୍କୁ ବହୁତ ଧନ୍ୟବାଦ। ମୋର ଦୁଇ ଜଣ ଭଉଣୀ, ଆମର ପୂର୍ବତନ MP ଆମର ରାଣୀ ମହୋଦୟା ଏଠି ଅଛନ୍ତି, ପ୍ରତ୍ୟୁଷାଜୀ, और ମୋ ଭଉଣୀ ଇରାଣୀ ମହୋଦୟା ଅଛନ୍ତି। ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଦେବି, ଯେଉଁଭଳି ଭାବେ ସେମାନେ ଆଜି ଆୟୋଜନ ଏଠି କରିଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆସନ୍ତୁ, ଘରେ ଘରେ ଯୋଗ କରିକି ନରେନ୍ଦ୍ର ମୋଦିଙ୍କ ଏ ବାର୍ତ୍ତାଟାକୁ ଆମେ ପହଞ୍ଚାଇବା।
माननीय प्रधानमंत्री श्री नरेंद्र भाई मोदी जी के नेतृत्व में 9 साल बेमिसाल कार्यक्रम के अंतर्गत आज योग दिन की सेलिब्रेशन यहाँ नयागढ़ में पूरी लोकसभा में हो रही है। आज ये समिति के माध्यम से योग शरीर के स्वास्थ्य के साथ हम सब जुड़े और प्रधानमंत्री जी का जो पूरा मैसेज है कि इंटरनेशनली आज यूएन में वो जब योग करने वाले हैं और पूरी दुनिया ने उनको स्वीकृत कर लिया 21 जून को मिलेट ये योग दिवस के उपलक्ष्य में, तो हमने भी यहाँ योग के साथ में जुड़े। ये यहाँ से डिफरेंट प्रकार की संस्थाएं, बच्चे सब लोग जुड़े और योग का कार्यक्रम बहुत अच्छे से किया।